ତଲ୍ ପଡ଼ାର ପିଲା ତଲେ ପାଏନ୍ ପିଇବା, ଉପର ପଡ଼ାକେ ଆସିକିରି ମୁତବା, ଇଟା ତ ହେଇ ନି ପାରେଗା। ଦଦାକେ କହିକେ ପଡ଼ବା ଯେନ୍ତା ହେଲେ।
ଆବେ କଣ ହେଲା?
ଆରେ ଏମିତି କଣ ସଁ ସଁ ହଉଛୁ? ଆରେ କଣ ହେଲା ବେ?
ଦାଦା, ତଲ୍ ସାହି ପିଲା ଆସିକିରି ଉପର ସାହିନେ ମୁତୁଛେ, ଏଟା ହେଇ ନି ପାରେ।
ଏଇ ତୋ ଭାଇର ଲେବୁଲ ଜାଣିନି, ଭାଇ ତମେ କାମ କରୁଛ।
ବହୁତ ସମ୍ବଲପୁରରେ କଥାବାର୍ତ୍ତା କରୁଥିଲା।
ଭାଇର ଲେବୁଲ ଜାଣିନି, ଏବେ ନାମ ମନେ ଭଲ।
ହେଇଛି।
ଏଇ ଭାଇର ଲେବୁଲକୁ ନେଲୁ।
ହଁ ଭାଇ, ନଉଛି।
ଏଇ ଏଠିକି ଆସିଲୁ।
ହଁ ଭାଇ।
ସେ ଟୋକାକୁ ଚିହ୍ନିଛୁ?
ହଁ, ଚିହ୍ନିଛି।
କିଏ ସେ?
ମୁହଁ କଟା ଅଜୟ।
ଚାଲ। ଏଇ ପୁଣି ଭାଇର ଲେବୁଲ ଜାଣିପାରିଲୁନି? ମତେ କିଏ ନେବ, ତୋ ଶ୍ୱଶୁର?
ହଁ ଭାଇ, ସରି ଭାଇ।
ଭାଇ, ମୁଁ ଯାଇକି ଉପର ସାହିରେ ମୁତି ପଳେଇ ଆସିଛି।
ଭଲ କଲୁ, ହଗି ଦେଇକି ପଳେଇ ଆଇଲୁ, ମୁଁ ଯାଇକି ପୋଛିଥାନ୍ତି।
ହ୍ୟାଲୋ, ଦଉଛି ଭାଇଙ୍କୁ ଦଉଛି ଭାଇ ଫୋନ୍।
କିଏ କିରେ? ଆରେ ଖୋଲିକି ଦଉନୁ ଫୋନଟା। ହ୍ୟାଲୋ, ଆରେ ହଁ, ମୁଁ ମୁହଁକଟା ଅଜୟ କହୁଛି। କ'ଣ କହିଲ? ମୋ ପିଲା ଯାଇକି ମୁତିଦେଲା ନା ମନେ? ତୁ ମୁତି ଦେଇକି ଆଇଲୁ, ମୁଁ ନେବି କିଳା। ଆରେ ସେ ଉପର ସାହି ଡନ୍ ଡାକିଛି, ଚାଲ ଯିବା।
ଆଜ୍ଞା ଭାଇ।
ଚାଲ ଆସେ। ପକେଇ ଦେଇକି କହୁଛି ଭାଇ। ଆରେ ଆମେ ଉପର ସାହିକି ଆସିନି ଏଠି?
ନା ଭାଇ, ଆମେ ପା ତଳ ସାହିରେ ଅଛେ।
ଅଛୁ ଏଠି?
ହଁ ଭାଇ।
ହେ ବଞ୍ଚିଗଲା ମଣିଷ। ଏ ସେ ଯୋଉ ଦେଢ଼ ଫୁଟିଆ ମାରି ପକେଇଥାନ୍ତା। କୋଉଠି ଅଛି ଦେଖ ଦେଖ ଦେଖ। ଆବେ ଇଏ ଡନ୍, ତୁ ଡନ୍।
କଣ କହିଲୁ? ଏବେ ଜାଣିପାରିଲୁ? ଏ ଭାଇର ଲେବୁଲ କଣ? ଏବେ ଲେବୁଲଟା ଜାଣିପାରିଲୁ ତ?
ଆରେ ଆମ ଭାଇ କ'ଣ ଭାବୁଛୁ ତୁ? ରାଗିଲେ ସେ କିଛି କରିପାରିବେନି, ଘରେ ଯାଇକି ଚୁପଚାପ ଶୋଇପଡ଼ିବେ।
ଏଇ ଏମିତି କଣ କରୁଛୁ?
ଶଳା ପଇସା ନେଉଛୁ ନା ମାଗଣା କରୁଛୁ? ସାହି ପିଲା କ'ଣ ଆମ ସାହିରେ ଆସିକି ମୁତୁଥିଲା?
ଆରେ ତାକୁ ମୁତ ମାଇଲା, ମୁତିଲା।
ଆରେ, ଏମିତି କ'ଣ କହିଲା?
ମତେ ଯାହା ଲାଗୁଛି, ସେ ଯାହା କହିଲା ଠିକ କହିଲା।
ମୁତୁଥିଲା ମାନେ?
ମୁତୁଥିଲା ମାନେ ମୁତୁଥିଲା।
ଯେତିକି ମୁତିଛି ସେତିକି ପାଣି କାଢିକି ନେଇକି ଚାଲ।
ଆଉ ତୁ ବୋତଲ ଦେଇଦେଲୁନୁ ତାକୁ, ସେ ମୁତିକି ରଖିଦେଇଥାନ୍ତା, ମୁଁ ନେଇଯାଇଥାନ୍ତା, ମାଟିରେ ଶୁଖିଯିବଣି।
ଭାଇ, ଏଇଟା ବହୁତ ଗପୁଛି ଏଇଟା।
ଆଉ ତୁ ବେଶୀ ଗପୁଛୁ।
ଏଇ ଗେଣ୍ଡୁ, କଣଟା ଆଇଲୁ, ଗୋଟେ ମୁଣ୍ଡରେ ଥୋଇଦେବା ସିଧା।
ଭାଇ, ଏ କଳା ବିଲେଇ ଭଳିଆ ଦେଖାଯାଉଛି, ସେଇଥିରେ ତା ମୁହଁ କିଏ କାଟି ଦେଇଛି।
ବେ, ତୁ ଜାଣିନି କି ବେ, ତା ମାଇକିନା ବା ତା ପନିକିରେ ତା ମୁହଁକୁ କାଟି ଦେଇଛି।
ଆବେ ପପଲ, ଏଟୋକା ବେଶୀ ଗପୁଛି ରେ, ମାରିଦେବି ଆକୁ ଆଜି। କଣ ତାଡ଼ି ପକେଇବି ମୋର?
ଏଇ, ଲେବୁଲ ଦେଖିକି କଥାବାର୍ତ୍ତା କର।
ତୋ ଲେବୁଲ 1.5 ଫୁଟ। ଅନେଇଲୁ, ବେଶୀ କଥା କହିପାରିବୁନୁ। 1.5 ଫୁଟ ହେଇଛୁ, ମତେ ମୋ ଆଗରେ କଥା କହୁଛୁ।
ଏଇ, ଲେବୁଲ ଦେଖିକି କଥାବାର୍ତ୍ତା କର।
ହଁ, ତୋ ଲେବୁଲ।
ଏମିତି ମାରିବି ଶ୍ୱଶୁର ଘର ଗାଁରେ ଯାଇ ପଡିବୁ।
ସେ କଣ ତାଡ଼ିଟା ହେଇଯିବ, ତୁ ମାରିଦେବୁ। ଅନେଇଲୁ, କୋଚିଆ ଭଳିଆ ବେକୁଟାକୁ ମୋଡ଼ିଦେବି।
ଏଇ ଛାଡ଼ନି ରେ।
ଭାଇ, ଇଏ ବହୁତ
ଏଇ, କଣ କହିଲେ? ଆଣବେ ସବୁ।
ଅନେଇଲୁ, ଏ ଝାଡୁ ଦେଖୁଛୁ ତ? ଏ ଝାଡୁରେ ଓଳେଇଲା ଭଳିଆ ପୁରା ଓଳେଇ ଦେବି ପୁରା।
ଏ ବ୍ୟାଟ୍ ଦେଖୁଛ, ଛକା ମାଇଲା ବେଳେ ପିଟିବି।
ବ୍ୟାଟ୍ ଦେଖୁଛୁ, ମୁଣ୍ଡକୁ ମାରିବି ଛକା, ବଲ ପିଟିଲା ଭଳିଆ ପିଟି ଦେବି।
ବ୍ୟାଟ୍ ଦେଖୁଛ, ଛକା ମାଇଲା ବେଳେ ପିଟିବି।
ଏଇ, ଆବେ ତମେ ମାନେ ସବୁ କଣ କେଳା ଛୁଆ ଭଳିଆ ହଉଛ? ଏଇ ଦେଲୁ।
ଏଇଠି ଭାଇ।
ଫୁଟେଇ ଦେବି।
ଭାଇ କୁଆଡ଼େ ଗଲା? ଏ ଭାଇ।
ଭାଇ।
କଣ ହେଇଛି?
ଟେକୁଛି।
ଟେକି ପାରୁନ?
ହଉନି।
ଆବେ, ଇଏ ଡ୍ରମ୍ ଟେକି ପାରୁନି, ଏକୁ ଗୁଣ୍ଡା କିଏ ଗଲା? ଭାଇ, ମତେ ତମ ଜାଗାରେ ରଖିଦିଅ, ଭଲ ହବ।
ମୋ ଦ୍ୱାରା ହବନି, ଟେକି ହଉନି।
ଭାଇ, ତମକୁ ଦେଖିକି ପୁରା ଡରିକି ପଳେଇଲେ ଆଉ।
ଭାଇର ଲେବୁଲ ଜାଣିନି, ଭାଇ ସହିତ କଥାବାର୍ତ୍ତା କରୁଥିଲା।
ହଁ ବା।
ଏଇଟା କାଠୁ ଆଣିଥିଲୁ ବେ?
ଆଣିଥିଲି, ସେ ସେପଟ ସାହିରୁ ଆଣିଥିଲି ଆଉ।
ହଉ ନେ, ତାକୁ ଦେଇଦେବୁ।
ହଁ।
ସିଏ ବି ଶଳା ଭାଇର ଲେବୁଲ ଜାଣିନି। ମୋ ୱେଟ୍ 4-5 କେଜି, ଗନ୍ଟା ଦେଇଛି 30 କେଜିର।
ଏ କ'ଣ କରିବି, ଦରକାର ଥିଲା, ଅର୍ଜେଣ୍ଟ ନେଇ ଆସିଲି ଆଉ। ହଉ, ଠିକ୍ ଅଛି ଆଉ।
ଶଳା ଡୁପ୍ଲିକେଟ୍ ଦେଖିକି ଡରି ଯାଉଛି, ଓରିଜିନାଲ ଆଣିଥିଲେ କ'ଣ ହେଇଥାନ୍ତା?
ହଁ, ନିହାତି ଆଉ। ହଉ ଭାଇ, ଚାଲ ଯିବା।
ବେ, ପୁଣି ଭାଇର ଲେବୁଲ ଜାଣିପାରିଲନି?
ଆରେ ହେ।
ମତେ କିଏ ନବ ବେ?
ଏଇ ଆ ଭାଇ, ହଁ ଭାଇ, ନଉଛି।
ଭାଇ, ମାଲଟା ପୁରା ଚୋଖା ହେଇଛି।
କହନି ବେ।
ଟୋକେଲଟା ମସ୍ତ ହେଇଯିବ, ବୋହୁ କରିଦମା।
ଓଡ଼ିଆରେ କହ, ଜାଣିନି କି ମୁଁ ଅଙ୍ଗନବାଡ଼ି ଫେଲ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ମୋ ଉପରେ ଚଢି ଯାଉଛୁ। ଏ।
Hi everybody, hi.
Hi hi.
ନମସ୍କାର।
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 ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Please, please, please.
ନମସ୍କାର, ମୋ ନାଁ ହେଉଛି ପପୁ। ଆଉ ଏଇ ସମସ୍ତେ ଆମର ଟିମ୍ ମେମ୍ବର ପପଲ, ପାର୍ଥ, ଅଜୟ, ଦୀପକ ଆଉ ବାପି, ଆଉ ଆମର ହିରୋଇନ୍ ଥିଲେ ବର୍ଷା ମ୍ୟାଡ଼ାମ୍, ଆଉ ଲାଲା ଭାଇ, ଜିତୁ ଭାଇ, ସମସ୍ତେ ଅଛନ୍ତି, ଆମର ସିନିୟର ଅଛନ୍ତି।
ନମସ୍କାର।
ଆଉ ବହୁତ କଷ୍ଟରେ, ବହୁତ ପରିଶ୍ରମରେ ଏଇ ଭିଡ଼ିଓଟାକୁ ଆଜି ଆମେ କରିଛୁ। ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଆଜି ଆମର ସିନିୟର୍ସ ଅଛନ୍ତି ଜିତୁ ଭାଇ, ଯିଏକି ଆମଠାରୁ ବହୁତ ବହୁତ କିଛି ଜାଣିଛନ୍ତି, ଶିଖିଛନ୍ତି। ଆମେ ବି ତାଙ୍କଠାରୁ ଇନ୍ସପାୟାର ବି ନେଉ। ବର୍ତ୍ତମାନ ମୁଁ ତାଙ୍କୁ ଇନଭାଇଟ୍ କରିବି ଆଉ ଆପଣମାନଙ୍କ ସହିତ ମିଶାଇବି। ଜିତୁ ଭାଇ, ପ୍ଲିଜ୍ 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 ଟିକେ ଆସନ୍ତୁ, ଆମ ସହିତ ଟିକେ ସେୟାର କରନ୍ତୁ।
ହାଏ, ସ୍ମାଇଲ୍ ଜିତୁ। ଆପଣ ନିହାତି ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେଉଁମାନେ ଦେଖୁଛନ୍ତି, ଆର୍ଟିଷ୍ଟମାନେ ବସିଛନ୍ତି, ସେମାନେ ବହୁତ ବଢ଼ିଆ ଆଉ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଏ ଲାଲା, ଏଠିକି ଆସ, ତୁ କ'ଣ ଠିଆ ହେଲୁ ଏଠି? ଏପଟେ ପଳା। ଇଏ ହେଲା ଲାଲା, ପପୁ, ଅଜୟ ଆଉ ସବୁ ଏ ଟିମ୍ ମେମ୍ବର, ଏ ଯେଉଁ ପାର୍ଥ ବି ଅଛି। ନିହାତି ବହୁତ ବଢ଼ିଆ ଲାଗିବ ଏ କମେଡ଼ି ଷ୍ଟୋରିଟା ଆପଣମାନଙ୍କୁ। ନିହାତି ଆପଣ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ ଏବଂ ଏମାନଙ୍କୁ ଏନକରେଜ୍ କରନ୍ତୁ। ଏ ଯେଉଁ ଆର୍ଟିଷ୍ଟମାନେ ଯେଉଁମାନେ ଏତେ ପରିଶ୍ରମ କରି ଆକ୍ଟିଂ କରୁଛନ୍ତି, ସେମାନଙ୍କୁ ଏନକରେଜ୍ କରନ୍ତୁ ନିହାତି। ଏତିକି କହିବି, ନମସ୍କାର।
ନମସ୍କାର।
Please, please.